ସେ ସୁନ୍ଦରୀ ସୀତା। ଆରେ ମନେ ହୋଇବତୀ ଆନନ୍ଦିତାରେ ଦେଖି ସୀତା। ଆରେ ଭଣଜା ମାରିଚ, ତାପରେ କଣ କରିବୁ ଜାଣିଛୁ ଭଣଜା?
କୁହନ୍ତୁ ମାମୁଁ। କଣ କରିବି ମାମୁଁ?
ଆରେ ତତେ ଦେଖି ରଘୁନାଥ ଧନୁ ଶର ଧରି, ତତେ ଦେଖି ରଘୁନାଥ ଧନୁ ଶର ଧରି, ସୀତା ସ୍ନେହ ରଖି ତତେ ଗୋଡ଼ାଇବେ ମାରିରେ ଦୂରେ ଯିବୁ, କେତେବେଳେ ପାଶେ ଚରୁ ଯିବୁ ରେ ଦୂରେ ଯିବୁ। ଭଣଜା ମାରିଚ, ତାପରେ କଣ କରିବୁ ଜାଣିଛୁ ଭଣଜା?
ହଁ ମାମୁଁ। କଣ କରିବି ମାମୁଁ?
ଆରେ ମାୟା ରୂପ ଧରି ତୁ ପଶିବୁ ଘୋର ବନ, ମାୟା ରୂପ ଧରି ତୁ ପଶିବୁ ଘୋର ବନ, ଦୂରେ ଥାଇ ଡାକ ଦେବୁ ରଖ ଏ ଲକ୍ଷ୍ମଣ, ରଖି ସ୍ନେହା ଲକ୍ଷ୍ମଣ ଦେଖିବେ ସେ ଦେହାରେ ରଖି ସ୍ନେହା। ଭଣଜା ମାରିଚ, ଯେତେବେଳେ ରାମଚନ୍ଦ୍ର ତତେ ଗୋଡ଼ାଇବେ, ଘୋର ଅରଣ୍ୟକୁ ଚାଲିଯିବୁ ଭଣଜା।
ହଁ, କୁହନ୍ତୁ। ଘୋର ଅରଣ୍ୟକୁ?
ଅରଣ୍ୟ ଭିତରେ ଡାକିବୁ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ତାପରେ ଲକ୍ଷ୍ମଣ ରାମ ପଛେ ପଛେ ଯିବ। ତାପରେ ମୁଁ କଣ କରିବି ଜାଣିଛୁ ଭଣଜା?
କଣ କରିବ ମାମୁଁ?
ଆରେ ଜ୍ୟୋତି ବେଶ ହୋଇ ମୁଁ ମଣିଆକୁ ଯିବି, ଜ୍ୟୋତି ବେଶ ହୋଇ ମୁଁ ମଣିଆକୁ ଯିବି, ଭିକ୍ଷା ଦିଅନ୍ତେ ସୀତା ଧରି ମୁଁ ଆଣିବି। ରାମାମଣି ହେମ ମୋର ସାଇନି ରେ ରାମାମଣି। ଭଣଜା ମାରିଚ, ଆରେ ସହୋଦର ଭଣଜା ତୁ ଅଟୁ ଯେ ମୋହର, ବୋଲେ ସଦା ଶିବ ମତେ ଉପକାର କର ରେ କୁମାରିକା, ଲୋକପତି କହୁଅଛି ଯାହାରେ କୁମାରିକା।
କୁହନ୍ତୁ ମାମୁଁ। ଶୁଣି ମାରିଚ ବୀର ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର, ଶୁଣ ଶୁଣ ମୋ ବଚନ ଲଙ୍କା ଈଶ୍ୱର। ମାମୁଁ, ଆପଣଙ୍କୁ ଏଇ ଲଙ୍କା ଗଡ଼ରେ ସମସ୍ତେ ଲଙ୍କେଶ୍ୱର ବୋଲି ଜାଣିଛନ୍ତି।
ହଁ ଭଣଜା। ହଁ, ତ୍ରିପୁର ବିଜୟୀ ଲଙ୍କେଶ୍ୱର ରାବଣ ସମସ୍ତେ ଜାଣିଛନ୍ତି ଭଣଜା।
କିନ୍ତୁ ମାମୁଁ, କିନ୍ତୁ ମାମୁଁ, ଏ ବନରେ ବୁଲୁଥିବା ଜଣେ ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି।
ହଁ ଭଣଜା। ମାରିଚ,
ମାମୁଁ,
ରାବଣ ଯାହା ଚାହେଁ ସେଇଆ ହିଁ କରେ।
ହଁ ମାମୁଁ, କିନ୍ତୁ ମାମୁଁ, ସେ ନାରୀ ସାମାନ୍ୟ ନାରୀ ନୁହେଁ ମାମୁଁ। ଯେଉଁମାନଙ୍କୁ ବନରେ ବୁଲୁଛନ୍ତି ସେମାନଙ୍କୁ ଆପଣ ସାମାନ୍ୟ ଜନ ବୋଲି ଭାବୁଛନ୍ତି, ସେମାନେ ସାମାନ୍ୟ ଜନ ନୁହନ୍ତି ମାମୁଁ। ନୁହେଁ ସାମାନ୍ୟ ଜନ ଦଶରଥ ନନ୍ଦନ, ଦଶରଥ ନନ୍ଦନ, ଧନୁଶର କରେ ଧରି ବୁଲଇ ବନ।
ମାମୁଁ, ରାମ ସଙ୍ଗେ ବିବାଦ ନ କର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁରରେ ରାମଙ୍କୁ ଜିଣିବାର ଶକ୍ତି କାହା ପାଖରେ ନାହିଁ।
ମାରିଚ!
ହଁ ମାମୁଁ, ସେ ଜିଣି ପାରେ ତିନି ପୁର। ତମର ମନେ ଅଛି ମାମୁଁ?
ହଁ ଭଣଜା।
ଏଇ କେତେ ଦିନ ତଳର କଥା ମାମୁଁ, ଜନକ ମହର୍ଷି ଶିବ ଆସନ ଭଗ୍ନ କରିବା ପାଇଁ ଆପଣଙ୍କୁ ନିମନ୍ତ୍ରଣ କରିଥିଲେ ମାମୁଁ।
ହଁ, ନିମନ୍ତ୍ରଣ କରିଥିଲେ।
ଆଉ ଆପଣ ଯାଇଥିଲେ ମାମୁଁ ଶିବଧନୁ ଭଗ୍ନ କରିବା ପାଇଁ, କିନ୍ତୁ ଆପଣ ସ୍ୱର୍ଗରେ ଦେଖି ଶିବଧନୁକୁ ଲଙ୍କା ଗଡ଼କୁ ଛାଡ଼ି ଯାଇଥିଲେ ମାମୁଁ।
ମାରିଚ!
ସେଇ ଧନୁକୁ କିଏ ଭାଙ୍ଗିଲେ ଜାଣିଛ ମାମୁଁ? ସେଇ ଶ୍ରୀରାମ ଭାଙ୍ଗିଲେ ମାମୁଁ। ସେଇ ଶ୍ରୀରାମ ଧନୁ ଭାଙ୍ଗିଲା, ପରଶୁରାମ ଧନୁକୁ ଧଇଲା। ମୋର ଗୋଟେ ଦୁଃଖର କଥା କହିବି ମାମୁଁ? ମାମୁଁ, ମୋ ମା ମାମୁଁ, ମୋ ମା ତାରକୀ ମାମୁଁ, ଯିଏ ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା ମାମୁଁ, ସେଇ ମୋ ମା ତାରକୀକୁ ସେଇ ରାମଚନ୍ଦ୍ର ମାରିଦେଲା ମାମୁଁ, ମାରିଦେଲା। ଆଉ ମୋର କମ୍ପାନୀ ସାନ ଭାଇ ସୁବାହୁ ମାମୁଁ, ତାକୁ ବି ମାରିଦେଲା ମାମୁଁ।